ଅତିଥି ଦେବତା ସଙ୍ଗେ ସମାନ। ପର୍ଯ୍ୟଟନ ଶିଳ୍ପରେ ଅତିଥି ବା ପର୍ଯ୍ୟଟକମାନଙ୍କ ଭୂମିକା ଅନେକ ମହତ୍ତ୍ୱ ରଖେ। ଯଦି ସେହି ଅତିଥିମାନଙ୍କୁ ହତାଦାର କରି ମାଡ଼ ମରାଯାଏ, ତେବେ ଆମ ପର୍ଯ୍ୟଟନ କ୍ଷେତ୍ରରୁ ଆସୁଥିବା ରାଜସ୍ୱ ହାନି ହେବ। ତା ସହିତ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଆମର ଛବି ମଳିନ ପଡ଼ିବ। ଏଭଳି କିଛି ଘଟଣା ଘଟିଛି ଭୁବନେଶ୍ୱର ସ୍ଥିତ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ। ନନ୍ଦନକାନନ ବୁଲିବାକୁ ଆସିଥିବା ଛତିଶଗଡ଼ ରାୟପୁର ଅଞ୍ଚଳର କିଛି ପର୍ଯ୍ୟଟକଙ୍କୁ ମାଡ଼ ମାରିଥିଲେ ନନ୍ଦନକାନନରେ ନିୟୋଜିତ କର୍ମଚାରୀ। ସେମାନଙ୍କ ସହ ଖରାପ ପ୍ରଦର୍ଶନ କରାଯାଇଥିଲା। ସଂଘବଦ୍ଧ ଭାବେ ଆକ୍ରମଣ କରି ପର୍ଯ୍ୟଟକଙ୍କୁ ଲହୁଲୁହାଣ କରିଦେଇଥିଲେ କର୍ମଚାରୀ। ଏଭଳି ଘଟଣା ରୋକିବାକୁ ହେଲେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆଇନକୁ ହାତକୁ ନେଉଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ପର୍ଯ୍ୟଟକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଦାବି ମଧ୍ୟ ଉଠୁଛି। ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସ୍ୟାଣ୍ଡ ପେବଲ୍ସ ନିର୍ଦ୍ଦେଶକ ପ୍ରଦୀପ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ନନ୍ଦନକାନନରେ ଯାହା ଘଟିଲା, ୟାକୁ କ'ଣ ଆମେ ଅତିଥି ଚର୍ଚ୍ଚା କହିବା?
ନମସ୍କାର। ନୋ, ଇନଫ୍ୟାକ୍ଟ ମୋର 30 ବର୍ଷ କ୍ୟାରିୟର ଭିତରେ ଏଇ ଟାଇପ୍ର ଗୋଟେ ଇନସିଡେଣ୍ଟ ଆମେ କେବେ ବି ଦେଖିନୁ, ଯେଉଁଟାକି ଆମର ଫ୍ରାଟର୍ନିଟିରେ ବହୁତ ବଡ଼ ଗୋଟେ ଆଲୋଚନା ହେଉଛି। ଆମର ବର୍ତ୍ତମାନ ସେଫ୍ଟି ସିକ୍ୟୁରିଟି ଉପରେ ଆମର ବେଶ ଆଲୋଚନା ହେଇଛି। ଇନଫ୍ୟାକ୍ଟ ଯଦି ଏଇଟା ନେବରିଂ ଷ୍ଟେଟ୍ ଗେଷ୍ଟମାନଙ୍କ ସାଙ୍ଗରେ ହେଲା, ଆମର ଲୋକାଲ ଗେଷ୍ଟମାନଙ୍କ ସାଙ୍ଗରେ କାହିଁକି ନ ହେବ? So the big question mark is safety security of the guests, safety security of the visitor, safety security of the tourist. ଏଇ ଜିନିଷଟା ଇନଫ୍ୟାକ୍ଟ ଓଡ଼ିଶା ରେ ଆମର ଦି ଆଡମିନିଷ୍ଟ୍ରେସନ ବହୁତ ଷ୍ଟ୍ରଙ୍ଗ ଥିଲେ ସେଫ୍ଟି ସିକ୍ୟୁରିଟି ନେଇକି। ସୋ ଏଇଟା ଉପରେ ଇନଫ୍ୟାକ୍ଟ ୟୁ ସି, ଆମେ ତ ଟୁରିଜିମରେ କ'ଣ କ୍ଷତି ହେଲା ସେଇଟା ତ ପରେ ଡିସ୍କସନ୍ କରିବା, କିନ୍ତୁ ସେଫ୍ଟି ସିକ୍ୟୁରିଟି ନେଇକି not only visiting, ଯେଉଁମାନେ ଭିଜିଟିଂ ଷ୍ଟେଟ୍ର ଆସୁଛନ୍ତି, ଅନ୍ୟ ଷ୍ଟେଟ୍ର ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କେମିତି ଆମେ ସୁରକ୍ଷା ଦେବା, ତା ସହିତ ଆମେ ଆମ ଲୋକାଲ ଭିଜିଟର୍ସ ମାନଙ୍କୁ କେମିତି ସୁରକ୍ଷା ଦେବା, ସେଇଟା ବର୍ତ୍ତମାନ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ ହେଇଯାଇଛି। ଏଇଟା ଲାଷ୍ଟ 30 ବର୍ଷ ହେଲା ଆମର ଏଇ ଟୁର୍ ଅପରେଟର ଆଉ ଟ୍ରାଭେଲ ଏଜେଣ୍ଟ କ୍ୟାରିୟରରେ ଆମେ କେବେ ବି ଏଇଟା ଦେଖିନଥିଲୁ। ତା ଛଡ଼ା ମୁଁ କହିବି ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ବହୁତ ଏମ୍ଫାସ୍
ଶ୍ରୀଯୁକ୍ତ ମହାପାତ୍ର, ପର୍ଯ୍ୟଟନ ସ୍ଥଳୀ ଖାସ କରି ନନ୍ଦନକାନନ ଭଳି ସ୍ଥାନ ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି, ପ୍ରକୃତରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା ସମସ୍ତଙ୍କ ସାମ୍ନାରେ। ଯଦି ଆପଣ ଭାବୁଛନ୍ତି କି ସେଠି ଆବଶ୍ୟକ ପରିମାଣରେ ଫୋର୍ସ ଥାନ୍ତେ, ସୁରକ୍ଷା କର୍ମୀ ଥାନ୍ତେ, ତାହେଲେ ହୁଏତ ଏ ଘଟଣାକୁ ଏଡ଼ାଯାଇ ପାରିଥାନ୍ତା କି? ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାର କେତେ ଆବଶ୍ୟକତା ରହୁଛି, ଖାସ କରି ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିକୁ ବା ସୁରକ୍ଷା, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ?
ନିଶ୍ଚିତ, ଆବସଲ୍ୟୁଟଲି। ଏଇଟା ହେଲା ଆଜ୍ଞା, ଏଇଟା ହେଲା ଆମର ପ୍ରାଇମେରୀ ରେସ୍ପନ୍ସିବିଲିଟି। ଯିଏ ବି ଆମ ଟୁରିଜିମ୍ ଡେଷ୍ଟିନେସନକୁ ଆସୁଛନ୍ତି ତାଙ୍କର ସୁରକ୍ଷା ହେଲା ଦି ପ୍ରାଇମେରୀ ରେସ୍ପନ୍ସିବିଲିଟି। ସେଇ ଜିନିଷଟା ଇନଫ୍ୟାକ୍ଟ ଆମର ସବୁ ଜାଗାରେ ଅଛି। କେମିତି ନନ୍ଦନକାନନରେ ଏଇ ଘଟଣାଟା ଘଟିଗଲା ସେଇଟା ଆଶ୍ଚର୍ଯ୍ୟଜନକ। ଏଇଟା ଆଜ୍ I shed, ଆମର ଲାଷ୍ଟ 30 ଇୟର୍ସ ହେଲା ଆମେ କେବେ ବି ଦେଖିନଥିଲୁ ଏଇ ଟାଇପ୍ର ଇନସିଡେଣ୍ଟ। ଇନଫ୍ୟାକ୍ଟ ଏଇଟା ପୁଣି ଛତିଶଗଡ଼ ସାଙ୍ଗରେ ହେଇଛି। ଛତିଶଗଡ଼ ହେଲା ଆମର ନେବରିଂ ଷ୍ଟେଟ୍। ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ଏଗୁଡ଼ିକ ଆମର ନେବରିଂ ଷ୍ଟେଟ୍। ଆମର ବର୍ତ୍ତମାନ Government of Odisha Department of Tourism ଆମେ ଗୋଟେ ସ୍କିମ୍ ଷ୍ଟାର୍ଟ କରୁଛୁ ଓଡ଼ିଶା ବାଇ ରୋଡ଼, ଯେଉଁଥିରେ କି ଆମେ ନେବରିଂ ଷ୍ଟେଟ୍ର ଯେତେ ଟୁରିଷ୍ଟ ଅଛନ୍ତି ତାଙ୍କୁ ଆମେ ଆଟ୍ରାକ୍ଟ କରୁଛୁ। ତାଙ୍କୁ ଆମେ କହୁଛୁ ଆପଣମାନେ ରୋଡ଼ ବାଇ ରୋଡ଼ ଆପଣମାନେ ଆସନ୍ତୁ, ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି, ସେଗୁଡ଼ାକୁ ଆପଣ ଉପଭୋଗ କରନ୍ତୁ।
ଆପଣ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଟୁରିଷ୍ଟକୁ, କିନ୍ତୁ ଏଭଳି ଗୋଟିଏ ଗୋଟିଏ ଘଟଣା ସେମାନଙ୍କୁ ବିମୁଖ କରିବନି ତ ଓଡ଼ିଶା ପ୍ରତି?
So this is a major setback, I must say. ହଁ, ଆମେ ଆବସଲ୍ୟୁଟଲି। ଆପଣ ଦେଖନ୍ତୁ, ଆମେ ଏତେ ପଇସା ଖର୍ଚ୍ଚ କରି ପୁରା stake holder, in fact Government of Odisha Department of Tourism ଯାଇକି ରୋଡ୍ ଶୋ ଗୁଡ଼ିକ କରୁଛି। ଆମେ ରାୟପୁରରେ ରୋଡ୍ ଶୋ କରିଛୁ, ଆମେ ଜାମଶେଦପୁରରେ ରୋଡ୍ ଶୋ କରିଛୁ, ଆମେ ରାଞ୍ଚିରେ ରୋଡ୍ ଶୋ କରିଛୁ, ଆମେ ୱେଷ୍ଟବେଙ୍ଗଲ କ୍ୟାଲକାଟାରେ ରୋଡ୍ ଶୋ କରିଛୁ, ସିଲିଗୁଡ଼ିରେ ବି ରୋଡ୍ ଶୋ କରିଛୁ।
ଅର୍ଥାତ୍ ଆମେ ରାୟପୁରରେ ରୋଡ୍ ଶୋ କରି ପର୍ଯ୍ୟଟକଙ୍କୁ ଡାକୁଛନ୍ତି, କିନ୍ତୁ ଏପଟେ ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାଙ୍କ ସହିତ ଏଭଳି ବ୍ୟବହାର କରାଯାଉଛି।
ଆମେ ଚାହୁଁଛୁ ନେବରିଂ ଷ୍ଟେଟ୍ର।
କିଭଳି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, କ'ଣ ଆପଣଙ୍କ ଡିମାଣ୍ଡ ରହିବ?
ୟେସ୍, ଏଇଟା ହେଲା, ଏଇଟା ତ ଆମର, ହଁ, ଏଇ ଡେଫିନେଟଲି ଆମେ ଏଇଟାକୁ ଉପର ଲେବୁଲରେ, in fact director Nandankanan, I mean deputy director Nandankanan already ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ତା ଉପରେ ଡେଫିନେଟଲି ଗୋଟେ ତଦନ୍ତ ହେଉଛି। କିନ୍ତୁ ଆଗକୁ କେମିତି ଏଇ ଜିନିଷଟା ନ ହେବ ତାର ଗୋଟେ ଫୁଲ୍ ପ୍ରୁଫ୍ ଆମକୁ ଗୋଟେ ପ୍ରୋସିଜିଅର, ଗୋଟେ ସିଷ୍ଟମ ଆମର ଦରକାର। ସେଇଟା ଆମର ସରକାର ଉପରେ ଦାବି ରହିବ। ଆମେ ସରକାରକୁ ଦାବି କରିବୁ Not only Nandankanan, ଏଇଟା ବି ହେଇପାରେ, ଅନ୍ୟ ପର୍ଯ୍ୟଟନ ସ୍ଥଳୀରେ ବି ହେଇପାରେ।
ପର୍ଯ୍ୟଟନ ସ୍ଥଳୀ ଯେଉଁଠି ଅଧିକ ଭିଡ଼ ରହୁଛି, ସେହି ହିସାବରେ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷାକର୍ମୀ ନିୟୋଜିତ ହୁଅନ୍ତୁ, ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉ ଏବଂ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ଘଟିବ, ସେଥିପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ନିଆଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।